ଝାରସୁଗୁଡା ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଆଜି ଅଭିଯୁକ୍ତ ଗୋପାଳ ଦାସଙ୍କୁ ଝାରସୁଗୁଡା ଏଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ଗୋପାଳକୁ କେସ୍ରୁ ମୁକ୍ତ କରାଇବା ପାଇଁ ଗୋଟିଏ ପିଟିସନ ଦାଖଲ ମଧ୍ୟ କରାଯାଇଛି। ସେହି ପିଟିସନର ହିଆରିଂ ପାଇଁ ଆଗାମୀ 21 ତାରିଖକୁ ଧାର୍ଯ୍ୟ ରଖାଯାଇଛି। ସେହିଦିନ ହିଁ ହିଆରିଂ ହେବ ବୋଲି କହିଛନ୍ତି ଗୋପାଳଙ୍କ ଓକିଲ। ଟିକେ ଶୁଣନ୍ତୁ କ'ଣ କହୁଛନ୍ତି।
ଆମେ ଆସିବା ପୂର୍ବରୁ ନାୟକ ବାବୁ ଡିସଚାର୍ଜ ପିଟିସନ୍, ଡିସଚାର୍ଜ ପିଟିସନ୍ର ଅର୍ଥ ଏ କେସ୍ରୁ ତାକୁ ମୁକ୍ତ କରିବା ପାଇଁ ଗୋଟେ ପିଟିସନ୍ଟେ ଦାଖଲ କରାଯାଇଛି। ସେଇ ପିଟିସନ୍ଟା ହିୟରିଂ ପାଇଁ ଆଗାମୀ 21 ତାରିଖ ଦିନ ଧାର୍ଯ୍ୟ କରାଗଲା। ସେଇଦିନ ସେଇଟା ହିୟରିଂ ହେବ।
ଚୌଦ୍ୱାର ଜେଲରୁ ଗୋପାଳକୁ କଡ଼ା ସୁରକ୍ଷା ବଳୟରେ ଝାରସୁଗୁଡ଼ା କୋର୍ଟକୁ ଅଣାଯାଇଥିଲା। ଏଠାରେ ଏଡିଜେ କୋର୍ଟରେ ଗୋପାଳ ବିରୋଧରେ ଆସିଥିବା ଅଭିଯୋଗ ଆଧାରରେ ଚାର୍ଜ ଫ୍ରେମ୍ ହେବାର ଥିଲା। ପ୍ରତିପକ୍ଷ ଡିସଚାର୍ଜ ପିଟିସନ ଦାଖଲ କରିଥିଲେ। ଆସନ୍ତା 21 ତାରିଖରେ ଏହି ପିଟିସନର ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। ଏହି ଦିନ ଡିସଚାର୍ଜ ପିଟିସନ କୋର୍ଟ ଗ୍ରହଣ କଲେ ଗୋପାଳ ଦୋଷମୁକ୍ତ ହୋଇଯାଇପାରେ। ଯଦି କୋର୍ଟ ପିଟିସନକୁ ଆଗ୍ରାହୀ କରନ୍ତି, ତେବେ ପ୍ରତିପକ୍ଷ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ ଯାଏ ମଧ୍ୟ ଯିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ଓକିଲ। ସେପଟେ ଗୋପାଳକୁ ପୁଣି ଥରେ ଚୌଦ୍ୱାରକୁ ନିଆଯାଇଛି।
ଆଜି ଆମେ ଗୋପାଳ ଦାସ ପାଇଁ ଆମେ ଏପିୟର କଲୁ, ଆଉ ତା ସହିତ ଆମର ନାୟକ ବାବୁ ବି ଆମ ସହିତ ଆସୋସିଏଟ୍ ହେଇକି ଏଠି ଆଗରୁ ଷ୍ଟେଟ୍ ଡିଫେନ୍ସ କାଉନସିଲରେ ଥିଲେ, ପୁଣି ତାଙ୍କୁ ମଧ୍ୟ ଆମେ ଏଇ କେସ୍ରେ ଆଡ଼୍ କରିଛୁ। ଆଉ ଯେପରିକି ଏବେ ସ୍ୱାଇଁ ବାବୁ କହିଲେ, ସୁନୀଲ ସ୍ୱାଇଁ, ଯେ ଆମର ଏବେ ଡିସଚାର୍ଜ ପିଟିସନ୍ଟା ଅଲରେଡ଼ି ଏବେ ପକା ହେଇସାରିଛି। ତ ଡିସଚାର୍ଜ ପିଟିସନ୍ ଆମର ହିୟରିଂ ପାଇଁ 21 ତାରିଖ, ଆପଣମାନେ ତ ସବୁ ଜାଣିଛନ୍ତି ଡେଟ୍ ସବୁ, 21/8ରେ ରହିଲା। 21/8ରେ ଆଜି ଯେହେତୁ ଆମେମାନେ ପ୍ରଥମ ଥର ପାଇଁ ଆସିଛୁ ଆଉ ଓକାଲତନାମା ଫାଇଲ୍ କରିଛୁ, ପୁଣି ପର ମୁହୂର୍ତ୍ତ କ'ଣ ହେବ କ'ଣ ନାହିଁ ଫାଇଲ୍ ଦେଖିକି ଆମେ କହିପାରିବୁ।
ଗୋପାଳ ଦାସ ନିଜ ପାଇଁ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ମହେଶ ଜେନା ଓ ଏସ୍କେ ସ୍ୱାଇଁଙ୍କୁ ନିଯୁକ୍ତି କରିଛନ୍ତି। ଗତ 26 ତାରିଖରେ ହାଜିରା ସମୟରେ ଗୋପାଳ ନିଜ ପାଇଁ ଆଇନଜୀବୀ ଠିକ୍ କରିନଥିବାରୁ ଷ୍ଟେଟ୍ ଡିଫେନ୍ସ କାଉନସିଲ୍ ନରେଶ ନାୟକଙ୍କୁ ନିଯୁକ୍ତି କରାଯାଇଥିଲା।
ମୁଁ ଗୋପାଳ ଦାସ, ନବ ଦାସ ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ଗୋପାଳ କୃଷ୍ଣ ଦାସଙ୍କର ଷ୍ଟେଟ୍ ଡିଫେନ୍ସ କାଉନସିଲ୍ ଥିଲି ଏବଂ ଆଜି ବ୍ରହ୍ମପୁରରୁ ଆମର ଏସ୍ କେ ସ୍ୱାଇଁ ଆଉ ମହେଶ ଜେନା ଯେଉଁ ଆସିଲେ, ତାଙ୍କ ସାଙ୍ଗରେ ବକାଲତନାମା ଆଜି ଫାଇଲ୍ କରିଛୁ। କିନ୍ତୁ ତାଙ୍କ ବକାଲତନାମା ଫାଇଲ୍ କରିବା ଆଗରୁ ମୁଁ discharge petition section 227 of CrPC ଅନୁସାରେ ଡିସଚାର୍ଜ ପିଟିସନ୍ ଦିଆହେଇଛି। ଆଉ ହଁ, ସେଥିରେ ଉଲ୍ଲେଖ କରାଅଛି ଯେ ଗୋପାଳ କୃଷ୍ଣ ଦାସ ନିର୍ଦ୍ଦୋଷ, ତାଙ୍କର ମଲ୍ଟିପୁଲ୍ ବାଇପୋଲାର ଏଫେକ୍ଟେଡ଼ ଥିଲେ ସେ, ତାଙ୍କର ଇନସାନିଟି ଥିଲା, ସିଜୋଫ୍ରେନିଆର ଔଷଧ ଖାଉଛନ୍ତି ଜେଲରେ ଏବଂ ଚାର୍ଜସିଟ୍ରେ ଗୁଡ଼ାଏ ଏଭିଡେନ୍ସ ଅଛି, ଯେଉଁ ଏଭିଡେନ୍ସକୁ ବେସ୍ କରିକି ଆମେ କୋର୍ଟକୁ ପିଟିସନ୍ ଦେଇଛୁ ଯେ ତାର ଉପରେ ଗୋଟେ ଜେରା ହଉ।
ଉଲ୍ଲେଖ କରିଥିଲେ?
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।